2 ଲକ୍ଷ ପାଖାପାଖି ଏକ୍ସଚେଞ୍ଜ ଲୋକ କରିସାରିଲେଣି। ତା ଛଡ଼ା ଆମର ଆଜି ଦିନ ଯାକ ଇଏ ରହିବ, ସମସ୍ତ ସବୁ ପବ୍ଲିକଙ୍କ ପାଇଁ ଏଇଟା ଓପନ, ତେଣୁ ସମସ୍ତେ ଆସି ଏହାର ସୁବିଧା ନିଅନ୍ତୁ।
ଆମର ଟାର୍ଗେଟ ଅଛି ସବୁ କଷ୍ଟମର ମାନଙ୍କୁ ଆଟଲିଷ୍ଟ ଚିରାଫଟା ନୋଟର ଚେଞ୍ଜ କରେଇବୁ, ଆଉ ଯାହାର ଯେତେ ଖୁଚୁରା ନୋଟ କଏନ୍ ଦରକାର ସମସ୍ତଙ୍କୁ ଆମେ ଦେଇପାରିବୁ।
ବ୍ୟବସାୟୀଙ୍କୁ ସହଜ କରିବା ପାଇଁ ୟୁନିୟନ ବ୍ୟାଙ୍କର ସ୍ୱତନ୍ତ୍ର ପଦକ୍ଷେପ। ସମସ୍ତେ ଜାଣିଛନ୍ତି, ଏବେ ମାର୍କେଟରେ କଏନ୍ କିମ୍ବା 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ଅନେକ ସର୍ଟେଜ ଦେଖାଦେଇଛି। ଆଉ ଏଇ ସର୍ଟେଜକୁ କେମିତି ଫୁଲଫିଲ୍ କରାଯିବ, ସେଥିପାଇଁ ୟୁନିୟନ ବ୍ୟାଙ୍କ ପଦକ୍ଷେପ ନେଇଛି। ଆଜି କୋଚିଲାଇ ହାଟରେ ଏକ କାର୍ଯ୍ୟକ୍ରମ କରାଯାଇଛି ଯେ ଯେଉଁମାନଙ୍କ ପାଖରେ 500 ଟଙ୍କିଆ ନୋଟ୍ ବା ବଡ଼ ନୋଟ୍ ଅଛି, ତାଙ୍କୁ ଆଣି ଚେଞ୍ଜ କରିପାରିବେ। ତା ସହିତ ଯେଉଁମାନଙ୍କ ପାଖରେ ଚିରା ଫଟା ନୋଟ୍ ଅଛି, ତାକୁ ମଧ୍ୟ ପରିବର୍ତ୍ତନ କରାଇ ନେଇପାରିବେ। ସାର୍, ଏଇ ଯୋଉ ପଦକ୍ଷେପ କେବଳ ବ୍ୟବସାୟୀମାନଙ୍କୁ ଅଧିକା ବ୍ୟବସାୟୀରେ କିପରି ସହାୟ ହେବ ସେଥିପାଇଁ ନା ଅନ୍ୟ କୌଣସି ମୋଟୋ ମଧ୍ୟ ରହିଛି?
ଦେଖନ୍ତୁ, ଏଇଟା ହେଉଛି ପାର୍ବଣ ସମୟ। ତେଣୁ ପାର୍ବଣ ସମୟରେ ଜେନେରାଲି ଆମର ଏଇ ଏକ୍ସଚେଞ୍ଜ କରିବାକୁ ବା ଛୋଟ ନୋଟ୍ କଏନ୍ସର ବହୁତ ଦରକାର ହେଇଥାଏ ବ୍ୟବସାୟୀମାନଙ୍କୁ, ଯୋଉଟାକି ଆମ ବ୍ୟାଙ୍କ ତାର ପ୍ରତ୍ୟେକ ଶାଖାରେ ସବୁଦିନ ପାଇଁ ଏ ସୁବିଧା ଅଛି। କିନ୍ତୁ ଯେହେତୁ ଏବେ ପୂଜାର ସମୟ, ବ୍ୟବସାୟୀମାନେ ସଠିକ ସମୟରେ ବ୍ରାଞ୍ଚରେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ଆମ ବ୍ୟାଙ୍କ ତରଫରୁ ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି ଯେ ଆମେ ଆସିକି ହାଟ ବଜାର ଜାଗାରେ, ବିଭିନ୍ନ ଜାଗାରେ ଆରବିଆଇର ଡାଇରେକ୍ସନରେ ଆମେମାନେ ଏଇ କ୍ୟାମ୍ପ କରୁଛୁ ଯେ ସମସ୍ତଙ୍କ ଖାଲି ଆମ ବ୍ୟାଙ୍କର କଷ୍ଟମର ନୁହେଁ, ଜେନେରାଲ ପବ୍ଲିକଙ୍କ ପାଇଁ ଏ ସୁବିଧା। ୟୁନିୟନ ବ୍ୟାଙ୍କ ତରଫରୁ ଏ କ୍ୟାମ୍ପ ମାଧ୍ୟମରେ ଆମେ ଏ ସୁବିଧା ସମସ୍ତଙ୍କୁ ଦେବାକୁ ଚେଷ୍ଟା କରାହଉଛି।
କେତେ କଷ୍ଟମର ଆସିଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମର ଏ ସକାଳ 10ଟାରୁ ତ ଏଇ କ୍ୟାମ୍ପ ଆରମ୍ଭ ହେଇଛି।
30 ଖଣ୍ଡେ କଷ୍ଟମର ଆସିବେ।
ବର୍ତ୍ତମାନ ପ୍ରାୟ କ୍ୟାସ୍ ହିସାବରେ ତ ଆମର ଆମ 2 ଲକ୍ଷ ପାଖାପାଖି ଏକ୍ସଚେଞ୍ଜ ଲୋକ କରିସାରିଲେଣି।
2 ଲକ୍ଷ ପାଖାପାଖି
ତା ଛଡ଼ା ଆମର ଆଜି ଦିନ ଯାକ ଇଏ ରହିବ, ସମସ୍ତ ସବୁ ପବ୍ଲିକଙ୍କ ପାଇଁ ଏଇଟା ଓପନ, ତେଣୁ ସମସ୍ତେ ଆସି ଏହାର ସୁବିଧା ନିଅନ୍ତୁ।
ଟାର୍ଗେଟ ସାର୍ କେତେ ଅଛି? କେତେ କଷ୍ଟମରକୁ କେତେ ଟଙ୍କାର ଏକ୍ସଚେଞ୍ଜ କରାଇବା?
ଯେତେ କଷ୍ଟମର ଆସିବେ
ଯେତେ ଆସିବେ ଆମ ପାଖରେ ସେତିକି। ଆମର ଯେହେତୁ ଏଇଟା କରେନ୍ସି ଚେଷ୍ଟ ଆଉ ଆମ ରିଜନାଲ ଅଫିସ ତରଫରୁ ମିଳିତ ଇଏ, ତା ଛଡ଼ା ଆମର ଏଇ ଯୋଉ ପାଖରେ ଯୋଉ ରସୁଲଗଡ଼ ବ୍ରାଞ୍ଚ ଅଛି, ସେଇ ତିନିଟା ସମସ୍ତେ ମିଶିକି ପଦକ୍ଷେପ ସମସ୍ତଙ୍କର ମିଳିତ ପ୍ରୟାସରେ ଚାଲିଛି। ତେଣୁ ପଇସାର ବା ଏ ଯୋଉ କରେନ୍ସିର କିଛି କମି ନାହିଁ। ଯେତେ ଲୋକ ଆସିଲେ ବି ଆମେମାନେ ପ୍ରସ୍ତୁତ ଅଛୁ ସମସ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ।
ଅନେକଙ୍କ ପାଖରେ ଚିରା ଫଟା ନୋଟ ରହିଥାଏ, ସେମାନେ ପଛଘୁଞ୍ଚା ଦିଅନ୍ତି ଯେ କୋଉଠି ଯିବୁ, ଚେଞ୍ଜ ହେଇପାରିବ ନ। ସେପରି ଗ୍ରାହକକୁ ଆମ କ୍ୟାମେରା ମାଧ୍ୟମରେ କହିବେ କି ଯେ ଯୋଉ ଯାହା ପାଖରେ ଚିରା ଫଟା ନୋଟ ଅଛି, ଆପଣଙ୍କ ବ୍ରାଞ୍ଚକୁ ଆସନ୍ତୁ, ଯେତେବେଳେ ଆସିବେ ଚେଞ୍ଜ କରିକି।
ମୁଁ ତ ସେଇ କଥା ଆପଣଙ୍କୁ କହିଲି ଯେ ଆମର ପ୍ରତ୍ୟେକ ବ୍ୟାଙ୍କ ବ୍ରାଞ୍ଚରେ, ଆମର ୟୁନିୟନ ବ୍ୟାଙ୍କର ପ୍ରତ୍ୟେକ ବ୍ରାଞ୍ଚରେ ସୁବିଧା ସବୁଦିନ ପାଇଁ ଅଛି। ଯେତେ ଚିରା ଫଟା ନୋଟ ଆପଣ ଆରାମସେ ଆସିକି ଆମର କାଉଣ୍ଟର ମାଧ୍ୟମରେ ଏକ୍ସଚେଞ୍ଜ କରିପାରିବେ। ଯେହେତୁ ଏ ପୂଜା ପାର୍ବଣ ସମୟ, ସମସ୍ତେ ବ୍ୟାଙ୍କରେ ପହଞ୍ଚି ପାରିବା ସମୟ ଇଏରେ ପହଞ୍ଚି ପାରିବେ କି ନ ପାରିବେ, ତାରି ପାଇଁ ଆମର ଏ ପ୍ରୟାସ। ଆମେ ଏଇ କ୍ୟାମେରା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ ଯେ ୟୁନିୟନ ବ୍ୟାଙ୍କର ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଆମର ପ୍ରତ୍ୟେକ ବ୍ୟାଙ୍କର ପ୍ରତ୍ୟେକ ବ୍ରାଞ୍ଚରେ ଆମର ଏ ସୁବିଧା ଅଛି। ତା ସାଙ୍ଗେ ସାଙ୍ଗେ ଆମେ ବର୍ତ୍ତମାନ ସମସ୍ତଙ୍କୁ ବି ଆହ୍ୱାନ ଦଉଛେ, ଏଠି ଆସିକି ସୁବିଧା ନିଅନ୍ତୁ, ଏହାର ଯେଉଁମାନଙ୍କ ପାଖରେ ପୁରୁଣା ଚିରା ଫଟା ନୋଟ୍ ଅଛି ତାକୁ ଏକ୍ସଚେଞ୍ଜ କରାନ୍ତୁ।
ସାର୍, ନିଶ୍ଚିତ ଭାବେ ଗୋଟେ ପଦକ୍ଷେପ, ସମସ୍ତେ ଗ୍ରହଣଯୋଗ୍ୟ ପଦକ୍ଷେପ। ସାର୍, କେବଳ ଆଜି ଏଇ ଜାଗାରେ କରୁଛନ୍ତି ନା ଆଉ କେଉଁ କେଉଁ ସ୍ଥାନ ମଧ୍ୟ ବାଛିଛନ୍ତି ଆସନ୍ତା ଦିନ?
ଆମେ ଲାଷ୍ଟ ୱିକରେ ଗୋଟେ ବରମୁଣ୍ଡାରେ ବି କରିଥିଲୁ କଏନ୍ ଏକ୍ସଚେଞ୍ଜ ମେଳା ଆଉ ଚିରାଫଟା ନୋଟର ଏକ୍ସଚେଞ୍ଜ ପାଇଁ। ଆଉ ଯେହେତୁ ଏଇ ଜାଗାଟା ବହୁତ ଗହଳି ଜାଗା, ମାର୍କେଟଟା ବି କୋଚିଲାଇ ମାର୍କେଟ ଆମର ଏଇ ଏରିଆର ସବୁଠୁ ବଡ଼ ମାର୍କେଟ, ଆଉ ମାର୍କେଟଟା ଏକଦମ ମେନ୍ ରୋଡ ସାଇଡରେ ଅଛି। କାଲି ଆମର ଟିମ୍ ଆସିଥିଲେ, ପୁରା ଏଣ୍ଟାୟାର ମାର୍କେଟରେ ବୁଲିକି ସବୁ ଦୋକାନୀମାନଙ୍କୁ ବି କହିଥିଲେ। ଆପଣମାନେ ଦେଖୁଛନ୍ତି ସକାଳୁ କେତେ ଭିଡ଼ ଲାଗିଛି। ପାଖାପାଖି ଆମେ ଲାଷ୍ଟ ଗୋଟେ ଘଣ୍ଟା ଭିତରେ ଗୁଡ଼େ କଷ୍ଟମର ଆସିଲେଣି। ଆମର ଟାର୍ଗେଟ ଅଛି ସବୁ କଷ୍ଟମର ମାନଙ୍କୁ ଆଟଲିଷ୍ଟ ଚିରାଫଟା ନୋଟର ଚେଞ୍ଜ କରେଇବୁ, ଆଉ ଯାହାର ଯେତେ ଖୁଚୁରା ନୋଟ କଏନ୍ ଦରକାର ସମସ୍ତଙ୍କୁ ଆମେ ଦେଇପାରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଅନେକ ପଛଘୁଞ୍ଚା ଦିଅନ୍ତି, ଚିରା ଫଟା ନୋଟକୁ କିପରି ଭାବରେ ଏକ୍ସଚେଞ୍ଜ କରିବେ ଜାଣିପାରନ୍ତି ନାହିଁ। ସେପରି ଗ୍ରାହକମାନଙ୍କ ପାଇଁ ୟୁନିୟନ ବ୍ୟାଙ୍କ ଏକ ସୁବିଧା ନେଇ ଆସିଛି, ନିଜ ଅଞ୍ଚଳକୁ ଯାଉଛି ଏବଂ ଯେଉଁମାନଙ୍କ ପାଖରେ ଚିରା ଫଟା ନୋଟ ଅଛି, ବଡ଼ ନୋଟ ଅଛି, ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆସି ସାଙ୍ଗେ ସାଙ୍ଗେ ଗୋଟିଏ କେବଳ ନାଁ ହିଁ ଲେଖେଇ ନିଜର ଚିରା ଫଟା ନୋଟ ଦେଇପାରିବେ ଏବଂ ଏକ୍ସଚେଞ୍ଜ କରି ନେଇପାରିବେ। ବଡ଼ ନୋଟ ମଧ୍ୟ କେବଳ ଗୋଟିଏ ନାଁରେ ହିଁ ତାହା ଚେଞ୍ଜ କରିକି ନିଜେ ନେଇପାରିବେ। ତ ଆସନ୍ତୁ, ଏହାର ସୁବିଧାର ଯୋଉ ସୁବିଧା ଅଛି ତାର ଲାଭ ଉଠାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।